ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ରଘୁନନ୍ଦନ ଦାସ ସାମ୍ବାଦିକା ଚିନ୍ମୟୀ ସାହୁଙ୍କୁ କୁକୁର ଲଗାଇ ଆକ୍ରମଣ ଉଦ୍ୟମ କରିବା ଘଟଣା ନେଇ ଗୁରୁବାର ଦିନ 100ରୁ ଅଧିକ ସାମ୍ବାଦିକ ଓଡ଼ିଶା ରାଜ୍ୟ ସଚିବାଳୟ ସମ୍ମୁଖରେ ଏକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହିତ ଚିନ୍ମୟୀଙ୍କୁ ନ୍ୟାୟ ଦେବା ଏବଂ ରଘୁନନ୍ଦନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ସାମ୍ବାଦିକମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଜୁନ୍ 26ରେ ରଘୁନନ୍ଦନ ନିଜର ଦୁଇଟି କୁକୁର ଲଗାଇ ଆର୍ଗସ୍ ନ୍ୟୁଜ୍ ଟେଲିଭିଜନ ଚ୍ୟାନେଲର ମହିଳା ସାମ୍ବାଦିକ ଚିନ୍ମୟୀ ସାହୁଙ୍କୁ ଆକ୍ରମଣ କରିବାକୁ ଆକ୍ରମଣ କରିଥିଲେ। ଯେଉଁ ସମୟରେ ସେ ଚିନ୍ମୟୀଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ଚିନ୍ମୟୀ ଏକ ସିଧା ପ୍ରସାରଣ ଟେଲିଭିଜନ ଶୋ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲେ। ଏହି ବିକ୍ଷୋଭ ଶୋଭାଯାତ୍ରାରେ ଅଂଶଗ୍ରହଣ କରି ବରିଷ୍ଠ ସାମ୍ବାଦିକ ରବି ଦାସ କହିଥିଲେ ଯେ ରଘୁନନ୍ଦନ ଦାସ ବିଜେଡିର ଜଣେ ବରିଷ୍ଠ ନେତା। ସେ ପୂର୍ବରୁ ସୂଚନା ଓ ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ। ତାଙ୍କର ଆଚରଣ ସମ୍ପୂର୍ଣ୍ଣ ଅରୁଚିକର ଥିଲା। ସାମ୍ବାଦିକା ଚିନ୍ମୟୀ ସାହୁଙ୍କୁ ଆକ୍ରମଣ କରିବାକୁ କୁକୁରମାନଙ୍କୁ ମୁକ୍ତ କରିବା ଭଳି ଭୟଙ୍କର କାର୍ଯ୍ୟ ଅତ୍ୟନ୍ତ ନିନ୍ଦନୀୟ। ରଘୁନନ୍ଦନ ତୁରନ୍ତ କ୍ଷମା ମାଗିବା ଉଚିତ ଏବଂ ପୋଲିସ ତାଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ବୋଲି ସେ କହିଥିଲେ। ପୂର୍ବତନ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଏବଂ ପ୍ରସନ୍ନ ମହାନ୍ତି ମଧ୍ୟ ପୂର୍ବତନ ମନ୍ତ୍ରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପୂର୍ବତନ ସାମ୍ବାଦିକ ରଘୁନନ୍ଦନ ଦାସଙ୍କ ଦ୍ୱାରା ମହିଳା ସାମ୍ବାଦିକଙ୍କୁ କ୍ଷତି ପହଞ୍ଚାଇବା ଭଳି ଜଘନ୍ୟ ଉଦ୍ୟମକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଘୃଣ୍ୟ କାର୍ଯ୍ୟକୁ ସାମ୍ବାଦିକମାନେ ବିରୋଧ କରିଛନ୍ତି। ତାଙ୍କ ବିରୋଧରେ ଅବିଳମ୍ବେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ ବୋଲି ଶ୍ରୀ ଶତପଥୀ ଏବଂ ମହାନ୍ତି କହିଛନ୍ତି। ବିଭିନ୍ନ ଖବରକାଗଜ ଓ ଟିଭି ନ୍ୟୁଜ୍ ଚ୍ୟାନେଲର ସମ୍ପାଦକମାନେ ଏହି ବିକ୍ଷୋଭ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର, ସନ୍ଦୀପ ମିଶ୍ର, ବିରୂପାକ୍ଷ ତ୍ରିପାଠୀ, ବିପିନ ସିଂ, ସଞ୍ଜୟ ଜେନା, ଲକ୍ଷ୍ମୀନାରାୟଣ କାନୁନଗୋ, ଶାନ୍ତିଭୂଷଣ ମିଶ୍ର, ଦୁର୍ଗା ଶେଷ, ରଞ୍ଜନ ତ୍ରିପାଠୀ, ସ୍ୱାଧୀ ରାଉତ, ଶାରଦା ଲାହାଙ୍ଗୀର ସିଂ, ନୀଲିମା ପ୍ରିୟଦର୍ଶିନୀ, ଭାଗବତ ତ୍ରିପାଠୀ, ସଙ୍ଗୀତା ଅଗ୍ରୱାଲ, ରମେଶ ମହାନ୍ତି, ପ୍ରମୋଦ ସାମନ୍ତରାୟ, ଅକ୍ଷୟ ସାହୁ, ରାମଚଣ୍ଡୀ ରଣପ୍ରତାପ ସିଂ, ପାର୍ଥସାରଥୀ ଜେନା, ପ୍ରମୋଦ ସାମନ୍ତରାୟ, ସୁରେଶ କର, ସଞ୍ଜୟ ଦାସ, ସୁକାନ୍ତ ମହାନ୍ତି ପ୍ରମୁଖ ଏହି ବିକ୍ଷୋଭରେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଏଇଟା ହେଉଛି ଆମ ସାମ୍ବାଦିକମାନଙ୍କ ଏକତାର ଗୋଟେ ବଡ଼ ପରିଚୟ। ଖୋଦ୍ ରାଜଧାନୀରେ ଜଣେ ମହିଳା ସାମ୍ବାଦିକାଙ୍କୁ ଯେଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା ଏବଂ ରାଜ୍ୟର ଜଣେ ବରିଷ୍ଠ ନେତା ଏଥିରେ ସମ୍ପୃକ୍ତ, ଏଇଟା ହେଉଛି ଲଜ୍ଜାର ବିଷୟ ବୋଲି କୁହାଯିବ ନିଶ୍ଚିତ ଭାବରେ। ସାରା ରାଜ୍ୟରେ ସାମ୍ବାଦିକମାନଙ୍କୁ ଏଇଟା ମର୍ମାହତ କରିଛି, କ୍ଷୁବ୍ଧ କରିଛି ଏବଂ ଜଣେ ମହିଳା ସାମ୍ବାଦିକ, ଯେଉଁ ସାମ୍ବାଦିକ ସୁରକ୍ଷା ପାଇଁ ଆମେ ବିଭିନ୍ନ ସମୟରେ ସରକାରଙ୍କ ପାଖରେ ଦାବି କରି ଆସିଛୁ ଏବଂ ଯେଉଁ ଯାହାଙ୍କ ଘରେ ଘଟଣା ଘଟିଲା, ସେ ହେଉଛନ୍ତି ରାଜ୍ୟର ପୂର୍ବତନ ସୂଚନା ଲୋକସମ୍ପର୍କ ମନ୍ତ୍ରୀ। ଆଠୁ ଭଳି ଦୁର୍ଭାଗ୍ୟଜନକ ଘଟଣା ବୋଧେ ଆଉ କିଛି ନଥାଇପାରେ। ତେଣୁ ନା ସେ ଦଳର କିଏ ଉତ୍ତରଦାୟିତ୍ୱ ନେଇଛନ୍ତି, ନା ସେ ନିଜେ ଉତ୍ତରଦାୟିତ୍ୱ ନେଉଛନ୍ତି। ବର୍ତ୍ତମାନ ସୁଦ୍ଧା ନା ସେ କ୍ଷମା ପ୍ରାର୍ଥନା କରିଛନ୍ତି, ନା ଓଲଟି ସେ ତାଙ୍କର ପକ୍ଷ ରଖିବାକୁ ଚାହୁଁଛନ୍ତି ଯେ ଯାହା କରିଛନ୍ତି ସେଟା ଜଷ୍ଟିଫାଏଡ୍ ବୋଲି। ତେଣୁ 3 ଦିନ ବିତିଗଲେ ମଧ୍ୟ ପୋଲିସ ଆକ୍ସନରେ ଆମେ ଆଦୌ ଖୁସି ନୁହଁ। ପୋଲିସ ଯାହା କରିଛି ସେଥିରେ ମଧ୍ୟ ତାହା ପର୍ଯ୍ୟାପ୍ତ ନୁହେଁ। ଆମେ ଡିମାଣ୍ଡ କରୁଛୁ ଯେ ଇମିଡ଼ିଏଟ୍ ଯେଉଁ ଆକ୍ସନ୍ ହେବା କଥା, ପୋଲିସ ତାର ଆକ୍ସନ୍ ଠିକ୍ ଭାବରେ କରୁନାହିଁ। ସରକାର ମଧ୍ୟ ଯେଉଁଭଳି ଭାବରେ ନୂଆ ସରକାର ଆସିଛନ୍ତି, ଆମେ ପୂର୍ବ ସରକାର ଯେଉଁ ପ୍ରକାର ହାରାସ ହେଇଥିଲୁ, ନୂଆ ସରକାର ମଧ୍ୟ ଆମେ ସେଇ କଥା ଦେଖୁଛୁ। ନୂଆ ସରକାର ମଧ୍ୟ ସେଇ ତତ୍ପରତା କିଛି ଦେଖିବାକୁ ମିଳୁନି ଯେ ଜଣେ ମହିଳା ସାମ୍ବାଦିକଙ୍କୁ ଖୋଦ୍ ରାଜଧାନୀରେ ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରାଯିବା, ତାକୁ ମଧ୍ୟ ସରକାର ଯେଉଁଭଳି ପ୍ରମ୍ପଟଲି, ମୁଖ୍ୟମନ୍ତ୍ରୀଙ୍କ ହାତରେ ସୂଚନା ଲୋକସମ୍ପର୍କ ବିଭାଗ ଦାୟିତ୍ୱ ଅଛି, ନୂଆ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରମ୍ପଟଲି ରିଆକ୍ଟ କରିବା କଥା। ସରକାର ମଧ୍ୟ କେହି ବର୍ତ୍ତମାନ ସୁଦ୍ଧା ଏ ବାବଦରେ ଦୁଃଖ ପ୍ରକାଶ କରିନାହାନ୍ତି। ତେଣୁ ଉଭୟ ଘଟଣାକୁ ନେଇକି ଆମେ ମର୍ମାହତ ସମସ୍ତେ, ଭୁବନେଶ୍ୱର ସାମ୍ବାଦିକମାନେ ମର୍ମାହତ, ସାରା ରାଜ୍ୟରେ ମଧ୍ୟ ଆକୁ ନେଇକି ଆଜି ପ୍ରତିବାଦ କରାଯାଉଛି। ତେଣୁ ଆମର ଡିମାଣ୍ଡ ହେଲା, ଯିଏ ଏଭଳି କାଣ୍ଡ ଘଟେଇଛନ୍ତି ସେ ଦୁଃଖ ପ୍ରକାଶ କରନ୍ତୁ ବା ନ କରନ୍ତୁ, ଆମର ସେଥିରେ ଯାଆସ ନାହିଁ। ପୋଲିସ ତାର ଆକ୍ସନ୍ କରୁ। ଯେପର୍ଯ୍ୟନ୍ତ ପୋଲିସ ଆକ୍ସନ୍ ନ କରିଛି, ଏ ଆନ୍ଦୋଳନ ଜାରି ରହିବ ଏବଂ ସରକାର ମଧ୍ୟ, ସରକାରଙ୍କ ଠାରୁ ଯେଉଁ ପ୍ରମ୍ପ୍ଟ ଆକ୍ସନ୍ ଆମେ ଚାହୁଁଥିଲୁ, ସରକାର ମଧ୍ୟ ସେ ବାବଦରେ ପ୍ରମ୍ପ୍ଟ ଆକ୍ସନ୍ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ସେଇଟା ମଧ୍ୟ ଆମେ ସେଥିରେ ମର୍ମାହତ, କ୍ଷୁବ୍ଧ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଜି ଡିମାଣ୍ଡ କରୁଛୁ, ମୁଖ୍ୟମନ୍ତ୍ରୀ ପ୍ରମ୍ପଟଲି ରିଆକ୍ଟ କରନ୍ତୁ କିମ୍ବା ତାଙ୍କ ସରକାର କିଏ ଜଣେ ଆସି ରିଆକ୍ଟ କରନ୍ତୁ। ଏ ବାବଦରେ ଫର୍ଦର ସାମ୍ବାଦିକ ସୁରକ୍ଷା ନେଇ ନୂଆ ସରକାରଙ୍କର ଆଭିମୁଖ୍ୟ କ'ଣ, ସେ ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ ହେବା ଦରକାର।
ପୂର୍ବତନ ମନ୍ତ୍ରୀଙ୍କର ଜଣେ ମହିଳା ସାମ୍ବାଦିକଙ୍କ ପ୍ରତି ଏଭଳି ଅଭଦ୍ରୋଚିତ ବ୍ୟବହାରକୁ ଯେତେ କଡ଼ା ଶବ୍ଦରେ ନିନ୍ଦା କଲେ ମଧ୍ୟ କମ୍ ପଡ଼ିବ। ସାରା ରାଜ୍ୟ ଆଜି ଏହି ଘଟଣା ଦେଖିକିରି ମର୍ମାହତ ଏବଂ ସେ ମହିଳା ସାମ୍ବାଦିକ ଜଣକ ରଘୁନନ୍ଦନ ଦାସଙ୍କର ଝିଅ ବୟସର ହେବେ ଏବଂ ଯାହା ଘଟଣାରୁ ଜଣାପଡ଼ୁଛି, ମହିଳା ସାମ୍ବାଦିକ କେବଳ ତାଙ୍କ କର୍ତ୍ତବ୍ୟ ସେଠି ସମ୍ପାଦନ କରିବା ପାଇଁ ହିଁ ଯାଇଥିଲେ। ତାଙ୍କର ରଘୁନନ୍ଦନ ଦାସଙ୍କ ସହିତ କିଛି ସମ୍ପର୍କ ନଥିଲା କି ତାଙ୍କ ଘର ସହିତ କିଛି ସମ୍ପର୍କ ନଥିଲା।
ଏବଂ ସିଏ ତାଙ୍କ ସିକ୍ୟୁରିଟି ଲୋକଙ୍କର ପରମିସନ୍ ନେଇକି ମଧ୍ୟ ସେ ଘର ଭିତରେ ପରିବେଶରେ ପଶି, ତାଙ୍କ ଘର ଭିତରେ ତ ଯାଇନଥିଲେ, ତାଙ୍କ କ୍ୟାମ୍ପସ୍ ଭିତରକୁ ପଶିଛନ୍ତି। କେବଳ ପାଖ କ୍ୟାମ୍ପସର ଭିଜୁଆଲ ନେବା ପାଇଁ ସେ ପଶିଥିଲେ, ଆଉ କିଛି ନାହିଁ। ଏଥିରେ ଏମିତି କ'ଣ ପ୍ରଳମ୍ବ ଅଶୁଦ୍ଧ ହେଲା ଯେ ସିଏ ଜଣେ ପୁଣି ପୂର୍ବତନ ମନ୍ତ୍ରୀ, ସେ ଏତେ ଉତ୍କ୍ଷିପ୍ତ ହେଇ କ'ଣ ଏଥିରେ ପ୍ରଳମ୍ବ ଅଶୁଦ୍ଧ ହେଲା ଯେ ସେ ଜଣେ ପୂର୍ବତନ ମନ୍ତ୍ରୀ, ପୁଣି INPR ଡିପାର୍ଟମେଣ୍ଟର ଦାୟିତ୍ୱରେ ମଧ୍ୟ ଥିଲେ, ସିଏ ତାଙ୍କ କୁକୁରକୁ ଛାଡ଼ିଦେବା ପାଇଁ କହୁଛନ୍ତି? ଆପଣ ଦେଖନ୍ତୁ, ଆସ୍ପର୍ଦ୍ଧାରେ ଅନ୍ଧ ନହେଲେ କୌଣସି ବ୍ୟକ୍ତି ଏ ପ୍ରକାର କାର୍ଯ୍ୟ କରିବ ନାହିଁ। ମୁଁ ଭାବୁଛି ତାଙ୍କ ଭିତରୁ ବୋଧେ ସେ ଯେଉଁ ସମୟରେ ଥିଲେ କ୍ଷମତାରେ, ସେ କ୍ଷମତାର ଅନ୍ଧତ୍ୱ ଏପର୍ଯ୍ୟନ୍ତ ବୋଧେ ଛାଡ଼ିନି। ସେ ଏବେ ମଧ୍ୟ ସେ ଅନ୍ଧପୁଟୁଳି ଆଖିରେ ବାନ୍ଧିକିରି ବୁଲୁଛନ୍ତି। ନହେଲେ ଏଭଳି ପ୍ରକାର ଅସତ୍ ବ୍ୟବହାର ସେ କେବେ କରିବାକୁ ପଛେଇ ନଥାନ୍ତେ, କେବେ ଆଗ୍ରହ ପ୍ରକାଶ କରିନଥାନ୍ତେ। ମାନେ ମୁଁ ତ ଭାବୁଛି ସାରା ରାଜ୍ୟରେ ସବୁ ସାମ୍ବାଦିକ ଆଜି ବରାବର ପ୍ରତିବାଦ ଜାରି ରଖିବା କଥା, ଯେ ପର୍ଯ୍ୟନ୍ତ ଏବେକାର ସରକାର ତାଙ୍କ ବିରୁଦ୍ଧରେ କୌଣସି ଠୋସ୍ ପ୍ରମାଣ ଥାଇକିରି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ଭାବୁଛି ସାରା ରାଜ୍ୟରେ ସାମ୍ବାଦିକମାନେ ଏ ଆନ୍ଦୋଳନ ଜାରି ରଖିବା ଦରକାର।